ପୁରା ଭଲସେ ଦେଖ।
ତୁଇ କହ କୋଉଟା ତୋତେ ଭଲ ଲାଗୁଛି?
ମାନେ ପୁରା ମୁଁ ଦେଖେଇଦେଲି ଆପଣଙ୍କୁ, ହେଲା। ତାପରେ କହିବନି ଯେ ଭାଇ ଭଙ୍ଗା ଭଙ୍ଗି ମୁଁ ତ ଭେଣ୍ଡି ଦେଇଦେଇଛ। ପଛ ଦେଖ, ଆଗ ଦେଖ, ପୁରା ଭଲସେ ହାତ ପୁରା ଅଛି, ହେଲା, ଜାଣିପାରିଲ?
ଗୋଡ଼ ଅଛି।
ନାଇଁ, ଆଉ ସତ କଥା, ଆଉ ମୁଁ ମିଛ ମୋର ଆଉ ପରେ ପୁଣି ଆପଣ
ଆଉ ଭାଙ୍ଗିଗଲା ପୁଣି ଆଉ କିଏ କଣ କରିବ?
ହାଏ, ହ୍ୟାଲୋ ଆଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସାନ ଭଉଣୀ ଡେଜି welcome କରୁଛି ଦିଲକା କୁଇନ୍ ଡେଜି ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆଜି ମୁଁ ଏବେ ଚାଲିଲି ମାର୍କେଟ ଯିବି, କାରଣ ଆପଣମାନେ ତ ଜାଣିଛନ୍ତି ଗଣେଶ ପୂଜା। ତ ସେଥିପାଇଁ ମୁଁ ପୂଜା ସାମଗ୍ରୀ ଆଉ ଡେକୋରେସନ୍ ଜିନିଷ ସବୁ ଆଣିବାକୁ ଯିବି, ଆଉ ମୂର୍ତ୍ତି ବି ଆଜି ଆଣି ପକେଇବି। ତ ଠିକ୍ ଅଛି, ଆପଣମାନେ ଏମିତି ମୋ ସହିତ କନେକ୍ଟ ହେଇକି ଥାଆନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଆଜି କେଉଁ ମୂର୍ତ୍ତି ଆଣୁଛି, କେମିତି ଆଣୁଛି, କ'ଣ କ'ଣ ସବୁ ଆଣୁଛି। ତ ଚାଲନ୍ତୁ ଯିବା।
ଏବେ ଆଣିଛି।
ବଢିଆ ଲାଗୁଛି, ବଢିଆ ଲାଗୁଛି ନାଇଁ? ସୁନ୍ଦର ଲାଗୁଛି, ମାନେ ବ୍ଲେଜ ବି ବଢିଆ ମାରିବ।
ସେଇଥିପାଇଁ ଆଜ୍ଞା କମ ପଇସାରେ କାମ ଭଲ, ପଇସା ଖାଇ ଭଳିଆ।
ହଁ, ବଢିଆ ଲାଗୁଛି। ତା ମୁକୁଟଟା ଯୋଉ ଇଏରେ ମୁକୁଟଟା କେତେ ବଢିଆ ଲାଗୁଛି।
ନହେଲେ ଏତେ କମ କହିବି ଆପଣଙ୍କୁ। ସେଇଟା ତମେ ଯେବେ ଯେତେବେଳେ ଘରେ ରଖିବ, ଲାଇଟ୍ ମାରିଲେ ସବୁବେଳେ ଚିକ୍ ଦେଖାଯିବ।
ବଢିଆ ଲାଗୁଛି, ମତେ ସେଇଟା ଭଲ ଲାଗୁଛି।
ଦେଖେ।
ଆମେ ଘରେ ବି କରିବା ପୁରା, ବାହାରେ କଲେ ବଡ ମୂର୍ତ୍ତି ନାଇଁ,
ପାଇଁ ଗୋଟେ ହଳଦିଆ।
ଘରେ କରିବା।
ଆସ, ତମେ ଆସ, ଟିକେ ଆସ, ଦେଖ ପୁରା, ହେଲା, କିଛି ଭଙ୍ଗା ଫଙ୍ଗା କିଛି ତମ ହେଲା ମାନେ ପୁରା ଭଲସେ ଦେଖ।
ତୁଇ କହ କୋଉଟା ତୋତେ ଭଲ ଲାଗୁଛି?
ମାନେ ପୁରା ମୁଁ ଦେଖେଇଦେଲି ଆପଣଙ୍କୁ, ହେଲା। ତାପରେ କହିବନି ଯେ ଭାଇ ଭଙ୍ଗା ଭଙ୍ଗି ମୁଁ ତ ଭେଣ୍ଡି ଦେଇଦେଇଛ। ପଛ ଦେଖ, ଆଗ ଦେଖ, ପୁରା ଭଲସେ ହାତ ପୁରା ଅଛି, ହେଲା, ଜାଣିପାରିଲ?
ଗୋଡ଼ ଅଛି।
ନାଇଁ, ଆଉ ସତ କଥା, ଆଉ ମୁଁ ମିଛ ମୋର ଆଉ ପରେ ପୁଣି ଆପଣ କହିବେ ଯେ ନାଇଁ, ଭଙ୍ଗା ଭାଇ ଦେଇଦେଇଛ ମତେ।
ଆଉ ଭାଙ୍ଗିଗଲା ପୁଣି ଆଉ କିଏ କଣ କରିବ?
ଏଇ ଜିନିଷଟା ଏମିତି ଦବ, ସୁନ୍ଦର ଲାଗିବ। ମୂର୍ତ୍ତି ଯୋଉ ପୂଜା ହବ, ବସ୍ତ୍ର ହିସାବରେ ଏମିତି ଦବ, ଓକେ। ତାପରେ ସିନ୍ଦୁର, ଫୁଲ ଫୁଲ ଯାହା ଦବା କଥା ଦବ, ଆଉ ସେ ସବୁ ପିନ୍ଧି ଦିଅନ୍ତୁ, ଓକେ। ଆଉ କଣ, ଆଉ ତଳେ ଖଣ୍ଡେ କପଡା ଉପରେ ରଖିବ।
ସେଇଟା।
ଲେସ୍ ମାରିବ କୋଉଟା ପିନ୍ଧିବ? ସ୍ୱସ୍ତିକ ଚିତ୍ର ଅଛି ସେଟା।
ଆଉ
ପେପର ନାହିଁ ଯୋଉ ଇଏ ବାଲା।
ପକେଇବା ପାଇଁ?
ନାହିଁ, ଝାଲର ଟାଇପର ଯୋଉ ରଙ୍ଗ।
କଣ ସଜା ଜିନିଷ କିଛି ଆଇନି। ଆମେ ଯାଉଛୁ କାଲି କଟକ, ଆସିବ 2 ଦିନ ଛାଡ଼ିନା ବୋଲେ ସବୁ ଜିନିଷ ବାହାରି ପଡିଥିବ। ମାନେ ଆମେ କାଲି ମଙ୍ଗଳବାର ହେଲେ ଗୁରୁବାର ଶୁକ୍ରବାର ଭିତରେ ବାହାରି ପଡିବ ଜିନିଷ ଆଜ୍ଞା।
ଭଲ କଲେ କଣ?
ଏ ଯୋଉ ପେପର।
ସଜେଇବା ପାଇଁ ସେ ଯୋଉଟା କହୁଛନ୍ତି ମୁଁ ଜାଣିଛି। ତମେ ଟିକେ ଯଦି ୟା ପରେ ଏବେ ମୂର୍ତ୍ତି ଫୂର୍ତ୍ତି ନେଇଗଲ, ଯଦି କିଛି ସଜା ଜିନିଷ ନୂଆ ନୂଆ ବହୁତ ଜିନିଷ ଆଇବାର ଅଛି।
ଆସିବ ମାନେ ମେଡିକାଲ ପଳେଇବେ।
ହଁ କି ସେଇଟା ନବ, ବୋର୍ଡରେ ଯୋଉଟା ଗଣେଶ ଲେଖା ହେଇଛି, ଜୟ ବାବା ଗଣେଶ, 30 ଟଙ୍କା ପଡ଼ିବ।
ଫୁଲ ଲେଖା ହେଇଛି।
ଲେଖା ହେଇଛି ଜୟ ବାବା ଗଣେଶ, ତାଙ୍କ ଫଟୋ ବି ଅଛି।
ନାଇଁ।
ଦରକାର ନାହିଁ ନା? ଆଚ୍ଛା, ଆଉ ବାବାଙ୍କର କିଛି ମାଳ ଫାଳ ଦବ କି?
ଫୁଲ ମାଳ।
ମାନେ କଞ୍ଚାରେ ଦବ?
ଏଇ ଗୁରୁଣ୍ଡି ଗୋପାଳର ଡ୍ରେସ୍ ଅଛି।
ଦେଖେଇବି?
ଦୁଇଟା ଦେଲ।
ସାଇ।
ତ୍ୟାଗି ଗୋଟେ ଦେଲ।
ଦେଖିଲ ଆଜ୍ଞା, କେତେ ବଡ଼ ତମର ଘେର ଦରକାର?
ପୁରା।
ଫାଇନାଲି ମୁଁ ଏବେ ଘରକୁ ଆସିଲି ଭାରି, ଆଉ ଡେକୋରେସନ୍ ପାଇଁ ସବୁ ଜିନିଷ ଆଣି ପକେଇଲି, ଆଉ ପୂଜା ପାଇଁ ବି ପୂଜା ସାମଗ୍ରୀ ସବୁ ଧରିକି ପଳେଇ ଆସିଲି। ତ ଏବେ ତ 7ଟା ବାଜି ସାରିଲାଣି, ଆଉ ମାନେ କହିବାକୁ ଗଲେ ବହୁତ ଲେଟ୍ ହେଇସାରିଲାଣି। ତ ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ତାପରେ ପୁଣି ଡେକୋରେସନ୍ ଷ୍ଟାର୍ଟ କରିବା। ତ ଠିକ୍ ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଆଣିଛି। ବହୁତ ସାରା ଜିନିଷ ଆଣିଛି। ଏଗୁଡ଼ା ସବୁ ମୁଁ ଡେକୋରେସନ୍ ପାଇଁ ଆଣିଛି ଭାରି, ଲାଇଟ୍ ଆଉ ଫ୍ଲାୱାର ସବୁ ଅଲଗା ଟାଇପ୍ର, ଇଏ ଟାଇପ୍ର କଟିଂର ସବୁ ପେପର୍ ବି ନେଇକି ଆସିଛି ଭାରି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖିଦିଅନ୍ତୁ ଘରର ହାଲତ ଏମିତି କିଛି ଅଛି, ପୁରା ଖାଲି ଘର। ତ ଏବେ ଚାଲନ୍ତୁ ଡେକୋରେସନ୍ କରିବା। ଏବେ ମୁଁ ବସ୍ ଖାଲି ଲିଚୁ ଲାଇଟ୍ ଗୁଡ଼ା ହିଁ ଲଗେଇଦେଲି।
ଆଉ କିଛି ଲଗାଲଗି କରିନି। ଦେଖନ୍ତୁ, ଖାଲି ଲାଇଟ୍ ଗୁଡ଼ା ହିଁ ଫିଟିଂ କରିଦେଇଛି। ତ ଠିକ୍ ଅଛି, ଏବେ ନେକ୍ସଟ। ଫାଇନାଲି ମୋର ସବୁ ଡେକୋରେସନ୍ କମ୍ପ୍ଲିଟ୍ ହେଇଗଲା। ଆଉ ଅବସ୍ଥା ପୁରା ଖରାପ, ବହୁତ ଜୋରେ ଗରମ ବି ହେଉଛି। ତ ଠିକ୍ ଅଛି, ମୋର କଷ୍ଟେ ମଷ୍ଟେ ମୁଁ ଏକା କରିବାକୁ ପଡ଼ିଲା ନା, ତ କଷ୍ଟେ ମଷ୍ଟେ ତଥାପି ଅଳ୍ପ ବହୁତ ସବୁ ମାନେ ଆରେଞ୍ଜ କରିଦେଇଛି। ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଡେକୋରେସନ୍ କରିଛି। ଚାଲନ୍ତୁ ଦେଖିବା। ତ ଦେଖିଲେ ତ ଆପଣମାନେ ଡେକୋରେସନ୍। ତ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି ଡେକୋରେସନ୍ଟା। ବସ୍ ଏତିକି ହିଁ ଜଷ୍ଟ କରିଛି, କାରଣ ମୁଁ ଏକା ହିଁ ମୋତେ ସବୁ ଡେକୋରେସନ୍ କରିବାକୁ ପଡ଼ିଲା। ଆଉ ଦେହ ବି ମୋର ଟିକେ ଖରାପ ଅଛି। ତ ଯେମିତି ହେମିତି ଯେତିକି ମୋ ଦ୍ୱାରା ସମ୍ଭବ ହେଲା ଟିକେ ସଜେଇଦେଲି, ଡେକୋରେସନ୍ କରିଦେଲି। ତ ଆଜିର ତ ଡେକୋରେସନ୍ ଖତମ, ଆଉ ଖାଲି ଭଗବାନ ସ୍ଥାପନ ହେବେ। ଆଉ ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକିଏ ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟିଏ ଲାଇକ୍ ଆଉ କମେଣ୍ଟ ଆଉ ମୋ ଭିଡ଼ିଓକୁ ସେୟାର କରିବେ। ତ ମୁଁ ରହିଲି, till then take care, bye.
Audio Jungle.